ବାହାଘରକୁ 12 ବର୍ଷ ପୂରିଥିଲେ ମଧ୍ୟ ରାଜୁ ଆଉ ରିଙ୍କି ଚଢ଼େଇକୁ ଏପର୍ଯ୍ୟନ୍ତ ସନ୍ତାନ ସୁଖ ମିଳିନଥାଏ। ରାଜୁ ଆଉ ରିଙ୍କି ଚଢ଼େଇ ଗୋଟେ ବାବାଙ୍କ ପାଖକୁ ଯାଆନ୍ତି। ବାବାଙ୍କ ଆଶୀର୍ବାଦରୁ ରିଙ୍କି ଚଢ଼େଇ ଅଣ୍ଡା ଦେବାକୁ ଯାଏ।
ସତରେ ଏତେ ବର୍ଷ ପରେ ମୋ ଇଚ୍ଛା ଆଜି ପୂରଣ ହେବ। ମୋର ଗୋଟିଏ ନିଶ୍ଚୟ ପୁଅଟିଏ ହେବ।
ରାଜୁ ଚଢ଼େଇ ଭାରି ଖୁସି ଥାଏ କି ତାର ଗୋଟିଏ ପୁଅ ହେବ। ହେଲେ ରିଙ୍କି ଚଢ଼େଇର ଅଣ୍ଡା ଭିତରୁ ଗୋଟେ ଝିଅ ପକ୍ଷୀ ବାହାରେ। ଏମିତି ଦେଖି ରାଜୁ ଚଢ଼େଇର ମନ ଭାରି ଦୁଃଖ ହେଇଯାଏ। ରାଜୁ ଚଢ଼େଇ ତା ଝିଅକୁ ବି ଭଲ ପାଉଥାଏ, ହେଲେ ତା ସ୍ୱପ୍ନ ଅଧାରେ ରହିଯାଏ। ରାଜୁ ଚଢ଼େଇର ଇଚ୍ଛା ଥିଲା କି ତାର ଗୋଟେ ପୁଅ ହେଲେ ସେ ତା ପୁଅକୁ ସେନାରେ ଭର୍ତ୍ତି କରିବ। ରାଜୁ, ତୁମର କ'ଣ ହେଇଛି? ତୁମକୁ ଦେଖି ତ ଲାଗୁଛି ତୁମେ ଯେମିତି ଖୁସି ନୁହଁ। କ'ଣ ଆମ ଝିଅ ସୁନ୍ଦର ହେଇନି? ସେ ତ ପୁରାପୁରି ତୁମ ଭଳି ହେଇଛି। ହେଲେ ତୁମେ ଏତେ ମନ ଦୁଃଖ କାହିଁକି କରୁଛ?
ଆରେ ରିଙ୍କି, ନା ନା, ତୁମକୁ କିଏ କହିଲା ମୁଁ ମନ ଦୁଃଖରେ ଅଛି? ମୁଁ ତ ଆମ ଝିଅକୁ ଦେଖି ଭାରି ଖୁସି ଅଛି। ରିଙ୍କି, ମୁଁ ତୁମକୁ କେମିତି ବୁଝେଇବି? ଏତେ ବର୍ଷ ପରେ ଆମ ଘରକୁ ଖୁସି ଆସିଲା। ଭାବିଥିଲି ମୋ ପୁଅଟିଏ ହେଲେ ତାକୁ ସେନାରେ ଭର୍ତ୍ତି କରିବି। ହେଲେ ଭଗବାନ ବୋଧେ ମୋ ସ୍ୱପ୍ନ ପୂରା କରିବାକୁ ଚାହୁଁନାହାନ୍ତି।
ଏମିତି କହି ରାଜୁ ଚଢ଼େଇ ସେଠାରୁ ଚାଲିଯାଏ। ଜଙ୍ଗଲର ଅନ୍ୟ ଚଢ଼େଇମାନେ ରାଜୁ ଚଢ଼େଇର ମଜାକ ଉଡ଼ାନ୍ତି।
ଆରେ ରାଜୁ ଭାଇ, 12 ବର୍ଷ ପରେ ତୁମର ଗୋଟେ ଝିଅ ହେଇଛି, କ'ଣ ଆମକୁ ମିଠା ଖାଇବାକୁ ଦେବନି? ଆରେ ଏଇ ରାଜୁ, ତତେ ମିଠା କ'ଣ ଖାଇବାକୁ ଦେବ? ତୁ କ'ଣ ତା ମୁହଁ ଦେଖି କିଛି ହେଲେ ବୁଝିପାରୁନୁ? ସେ ତ ପୁରା ଚିନ୍ତାରେ ପଡ଼ିଯାଇଛି। ଏ ବୟସରେ ଝିଅର ବୋଝ କେମିତି ଉଠେଇବ, ତାକୁ କେମିତି ବାହାଘର କରିବ, ଏଇ କଥା ସେ ତ ଖାଲି ଭାବୁଛି। ଆରେ ହଁ ହଁ, ତୁ ତ ଏବେ ଠିକ୍ କହୁଛୁ। ଆଉ ୟା ସ୍ୱପ୍ନ ତ ଆଉ ପୂରଣ ହେଇପାରିବନି। ସ୍ୱପ୍ନ? ରାଜୁ ଚଢ଼େଇର କେମିତିକା ସ୍ୱପ୍ନ, ମତେ ତ ଟିକେ କହ। ରାଜୁର ତ ଇଚ୍ଛା ଥିଲା ସେନାରେ ଭର୍ତ୍ତି ହେବାକୁ, ହେଲେ ତା ହାତରେ ଖଣ୍ଡିଆ ଥିବାରୁ ତାକୁ ସେନାରେ ଭର୍ତ୍ତି କରେଇ ଦେଲେନି। ସେବେଠାରୁ ସେ ଭାବିଥିଲା ତା ପୁଅ ହେଲେ ସେ ତାକୁ ସେନାରେ ଭର୍ତ୍ତି କରିବ। ହେଲେ ଭାଗ୍ୟର ଖେଳ ଦେଖ, ଏତେ ବର୍ଷ ପରେ ହେଲା, ହେଲେ ଝିଅଟିଏ, ପୁଅଟିଏ ହେଲାନି। ସେ ଏବେ କ'ଣ କରିବ? ହଁ, ତୁ ଠିକ୍ କହିଛୁ। ଏବେ ତ ଆଉ ଆ ସ୍ୱପ୍ନ ପୂରଣ ବି ହେଇପାରିବନି।
ସେମାନଙ୍କର କଥା ଶୁଣି ରାଜୁ ଚଢ଼େଇ ଆହୁରି ଉଦାସ ହେଇଯାଏ ଆଉ ସେଠାରୁ ଚାଲିଯାଏ। ଦେଖୁ ଦେଖୁ ରାଜୁ ଚଢ଼େଇର ଝିଅ ମିକି ବଡ଼ ହେବାକୁ ଲାଗେ। ସେ ଥାଏ ଭାରି ଚଞ୍ଚଳ ସ୍ୱଭାବର। ସେ ସବୁବେଳେ ବୁଲାବୁଲିରେ ଲାଗି ରୁହେ, ଜମା ହେଲେ ବି ପାଠ ପଢ଼ାରେ ଧ୍ୟାନ ଦିଏନି। ମିକି, ଏ କ'ଣ, ଏଥରକ ବି ତୁ ଫେଲ୍ ହେଇଗଲୁ? ମୁଁ ତତେ କେତେ ବୁଝେଇଲିଣି ପାଠ ପଢ଼ାରେ ମନ ଦେ, ହେଲେ ତୁ ତ ମୋ କଥା ଜମା ହେଲେ ଶୁଣୁନୁ। ଯଦି ପାଠ ପଢ଼ିବୁନୁ ତାହେଲେ କ'ଣ କରିବୁ? ମାମା, ମୁଁ କ'ଣ କରିବି? ମୋତେ ପାଠ ପଢ଼ିବାକୁ ଜମା ଭଲ ଲାଗୁନି। ମୋତେ ଖେଳକୁଦ କରିବାକୁ ଭାରି ଭଲ ଲାଗୁଛି। ଠିକ୍ ସେତିକି ବେଳେ ରାଜୁ ଚଢ଼େଇ ସେଠାକୁ ଚାଲି ଆସେ ଆଉ ସେ ରାଗରେ କୁହେ,
ରିଙ୍କି, ସେ ପଢ଼ୁ କି ନ ପଢ଼ୁ, ତୁମେ ଜମା ଚିନ୍ତା କରନି। ଆଉ କିଛି ବର୍ଷ ପରେ ମୁଁ ତା ବାହାଘର କରେଇଦେବି।
ରାଜୁ ଚଢ଼େଇ କେବେ ହେଲେ ତା ଝିଅ ମିକିକୁ ଭଲ ପାଏନି। ସବୁବେଳେ ଏମିତି ତା ଉପରେ ରାଗିକି କଥା ହୁଏ। ବାପା, ମୁଁ ତୁମର କି ଦୋଷ କରିଛି? ତୁମେ କେବେ ହେଲେ ବି ମୋ ସାଙ୍ଗରେ ପଦୁଟିଏ ଭଲରେ କଥା ହେଇନ, କେବେ ମୋତେ କୁଆଡ଼େ ବୁଲେଇବାକୁ ନେଇନ, କେବେ ପଚାରିନ ମୁଁ ଖାଇଛି କି ନାହିଁ, ମୋର କ'ଣ ଅସୁବିଧା ହେଉଛି କି ନାହିଁ। ମୋର ଦୋଷ କ'ଣ?
ଜାଣିବାକୁ ଚାହୁଁଛୁ ତୋ ଦୋଷ କ'ଣ? ତୋ ଦୋଷ ହେଉଛି ତୁ ଗୋଟିଏ ଝିଅ। ତୁ ଯେବେ ଜନ୍ମ ହେଲୁ ସେବେ ମୋ ସ୍ୱପ୍ନ ଭାଙ୍ଗି ଚୂନା ଚୂନା ହେଇଗଲା। ମୋର ସ୍ୱପ୍ନ ଥିଲା ମୋର ଗୋଟିଏ ପୁଅ ହେବ, ଆଉ ମୁଁ ତାକୁ ସେନାରେ ଭର୍ତ୍ତି କରିବି। ମୋ ଅଧୁରା ସ୍ୱପ୍ନକୁ ସେ ପୂରା କରିବ। ହେଲେ ତୁ ଜନ୍ମ ହେଲା ପରଠାରୁ ମୋ ସ୍ୱପ୍ନ ଭାଙ୍ଗି ରୁଜି ଧୂଳିସାତ ହେଇଗଲା।
ବାପାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ମିକିର ମନ ଭାରି ଦୁଃଖ ହୁଏ। ଏମିତି ଦେଖୁ ଦେଖୁ କିଛି ଦିନ ବିତିଯାଏ। ଏବେ ରାଜୁ ଚଢ଼େଇର ଦେହ ବହୁତ ଖରାପ ହେବାକୁ ଲାଗେ। ମା, ତୁମେ ମନ ଦୁଃଖ କରନି, ବାପା ଠିକ୍ ହେଇଯିବେ, ତାଙ୍କ ଦେହ ଭଲ ହେଇଯିବ। ମା ମିକି, ମୁଁ କ'ଣ କରିବି କିଛି ବୁଝିପାରୁନି। କେତେ ଔଷଧ ପତ୍ର ଦେଲିଣି, କେତେ ବୈଦ୍ୟଙ୍କୁ ଦେଖେଇଲିଣି, ହେଲେ ତ ବାପାଙ୍କର ଦେହ ଜମା ହେଲେ ବି ଭଲ ହଉନି। ରାଜୁ ଚଢ଼େଇର ଦେହ ଏବେ ଭଲ ହୁଏନି, ଅଧିକା ଖରାପ ହୁଏ। ଆଉ ରାଜୁ ଚଢ଼େଇ ସବୁଦିନ ପାଇଁ ଛାଡ଼ି ଚାଲିଯାଏ। ଏବେ ଘରର ସବୁ ଦାୟିତ୍ୱ ଆସିଯାଇଥାଏ ରିଙ୍କି ଚଢ଼େଇ ଉପରକୁ। ଘର ଚଳେଇବା ପାଇଁ ରିଙ୍କି ଚଢ଼େଇ ଅନ୍ୟମାନଙ୍କ ଘରେ କାମ କରେ। ମିକି, ମୁଁ କାମକୁ ଯାଉଛି। ଆଜି ମୋର ଆସୁ ଆସୁ ଟିକେ ଡେରି ହେଇଯିବ। ତୁ ଘରେ ଥିବୁ, କୁଆଡ଼େ ହେଲେ ଯିବୁନୁ। ଏମିତି କହି ରିଙ୍କି ଚଢ଼େଇ କାମକୁ ଚାଲିଯାଏ। ଘରେ ରହି ରହି ମିକିକୁ ଭାରି ବୋର୍ ଲାଗେ। ମାମା ତ କହିଲେ ଆଜି ଆସୁ ଆସୁ ତାଙ୍କର ଡେରି ହେବ। ମୁଁ ଯାଏ, ମୋ ସାଙ୍ଗ ପିଙ୍କି ଘରେ କିଛି ସମୟ ଟିଭି ଦେଖିକି ଚାଲି ଆସିବି। ମାମା ଆସିବା ପୂର୍ବରୁ ମୁଁ ଘରକୁ ଫେରି ଆସିବି, ମାମା ଆଉ ଜାଣିପାରିବେନି। ଏମିତି କହି ମିକି ଚଢ଼େଇ ତା ସାଙ୍ଗ ପିଙ୍କି ଘରକୁ ଚାଲିଯାଏ। ପିଙ୍କି ବସି ଟିଭି ଦେଖୁଥାଏ। ସେଦିନ ଥାଏ ଅଗଷ୍ଟ 15। ଟିଭିରେ ସବୁ ସେନାମାନଙ୍କର ପ୍ୟାରେଡ୍ ଶୋ ଦେଖାଉଥାଏ। ଆରେ ପିଙ୍କି, ତୁ ଏ ଟିଭିରେ କ'ଣ ଦେଖୁଛୁ? ମିକି, ଆଜି ପରା ହେଉଛି ଅଗଷ୍ଟ 15। ଟିଭିରେ ସେନାମାନଙ୍କର ପ୍ୟାରେଡ୍ ଶୋ ହେଉଛି। ଆ, ତୁ ବି ବସିକି ଦେଖ। ମିକି ପିଙ୍କି ସାଙ୍ଗରେ ବସି ଟିଭି ଦେଖେ। ସେ ଟିଭିରେ ଦେଖେ ପୁଅ ଚଢ଼େଇମାନଙ୍କ ସହ ଝିଅ ଚଢ଼େଇମାନେ ବି ପ୍ୟାରେଡ୍ ଶୋ କରୁଛନ୍ତି। ପିଙ୍କି, କ'ଣ ସେନାରେ ଝିଅ ଚଢ଼େଇମାନେ ବି ଯୋଗ ଦିଅନ୍ତି? ହଁ ମିକି, କାହିଁକି ନୁହଁ? ଝିଅ ଚଢ଼େଇମାନେ ବି ଦେଶ ସେବା କରନ୍ତି, ଦେଶକୁ ଶତ୍ରୁ କବଳରୁ ରକ୍ଷା କରନ୍ତି। ମୁଁ ତ ଭାବିଛି ମୁଁ ବଡ଼ ହେଇ ସେନାରେ ଯୋଗ ଦେବି। ପିଙ୍କି କଥା ଶୁଣି ମିକି ବି ମନେ ମନେ ଭାବେ କି ସେ ବି ସେନାରେ ଯୋଗ ଦେବ। ସିଏ ଏଇ କଥା ଯାଇ ତା ମା ରିଙ୍କି ଚଢ଼େଇକୁ କୁହେ। ହେଲେ ରିଙ୍କି ଚଢ଼େଇ ଏମିତି ଶୁଣି ବହୁତ ରାଗିଯାଏ। ମା, ମୁଁ ବି ଠିକ୍ କରିଛି, ମୁଁ ସେନାରେ ଯୋଗ ଦେବି, ଦେଶକୁ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବି, ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବି। ବାପା ବି ଚାହୁଁଥିଲେ କି ତାଙ୍କ ପୁଅ ସେନାରେ ଯୋଗ ଦଉ। ମୁଁ ତାଙ୍କ ପୁଅ ହେଇ ସେନାରେ ଯୋଗ ଦେବି। ନା ମିକି, ଦେଶ ସେବା ଆଉ ଦେଶ ରକ୍ଷା କରିବା ଝିଅମାନଙ୍କର କାମ ନୁହଁ। ତୋ ବାପାଙ୍କ ମୁଣ୍ଡରେ ତ ସେନାରେ ଯୋଗ ଦେବାର ଭୂତ ସବାର ହେଇଥିଲା। ତୁ କହ, ତୁ ଜମା ହେଲେ ବି ସେନାରେ ଯୋଗ ଦେବୁନୁ। ଯଦି ତୁ ଚାଲିଯିବୁ ତାହେଲେ ମୁଁ ଏକା କେମିତି ରହିବି? ତୋ ଛଡ଼ା ଏଠି ଆଉ ମୋର କିଏ ଅଛି? ଆମେ ହେଉଛେ ଗରିବ ଚଢ଼େଇ। ଦିନକୁ ଦୁଇ ମୁଠା ଖାଇବା ଯୋଗାଡ଼ ହେଇଗଲେ ସେଥିରେ ଆମର ଖୁସି। ତୁ ଏଇ ସ୍ୱପ୍ନ ଦେଖିବା ଛାଡ଼ିଦେ, କିଛି ନୂଆ ସ୍ୱପ୍ନ ଦେଖେ। ମିକି ତା ମାର ସବୁ କଥା ଶୁଣେ, ହେଲେ ସେ ଚୁପ୍ ରୁହେ। ସେ ତା ମନେ ମନେ ନିଷ୍ପତ୍ତି ନେଇ ସାରିଥାଏ, ସେ ସେନାରେ ଯୋଗ ନିଶ୍ଚୟ ଦେବ। ସେ ମନ ଲଗେଇ ପାଠ ପଢ଼େ ଆଉ ବୋର୍ଡ଼ ପରୀକ୍ଷାରେ ଭଲ ନମ୍ବର ରଖେ। ମା, ଦେଖ, ମୁଁ ଦଶମ ପରୀକ୍ଷାରେ ଭଲ ନମ୍ବର ରଖିଛି। ଆମ ଜଙ୍ଗଲରେ ମୁଁ 1 ନମ୍ବର ସ୍ଥାନ ପାଇଛି। ସତରେ ମିକି, ତୁ ମନ ଦେଇ ପାଠ ପଢ଼ୁଛୁ, ମୁଁ ତ ବହୁତ ଖୁସି। ମା, ତୁମେ ଦେଖିବ, ମୁଁ ଏବେ ସେନାରେ ଯୋଗ ଦେବି ଆଉ ଦେଶର ସେବା କରିବି। ମିକି, ମୁଁ ତତେ ପରା ମନା କରିଥିଲି, ଏଇ ସେନାରେ ଭର୍ତ୍ତି ହେବାର ଭୂତ ତୋ ମୁଣ୍ଡରୁ କାଢ଼ିଦେ, ଆଉ କିଛି କରିବାକୁ ଚେଷ୍ଟା କର। ରିଙ୍କି ଚଢ଼େଇ ଘରେ ନଥିବା ସମୟରେ ମିକି ସବୁ କାମ କରେ। ସେନାରେ ଯୋଗ ଦେବା ପାଇଁ ଯାହା ଯାହା ପରୀକ୍ଷା ହୁଏ, ସେ ସେସବୁ କାମ କରିବା ଆରମ୍ଭ କରିଦିଏ।
ମିକି ଦୌଡ଼େ, ମିକି ପାଣିରେ ପହଁରେ, ଦଉଡ଼ିରେ ଉପରକୁ ଚଢ଼େ। ଏମିତି ଦେଖୁ ଦେଖୁ 2 ବର୍ଷ ବିତିଯାଏ। ମିକି ଏବେ ଚୁପଚାପ ଫର୍ମ ଭରିଦିଏ। ଆଉ କିଛି ଦିନ ପରେ ମିକି ସେନାରେ ଭର୍ତ୍ତି ହେବା ପାଇଁ ବାହାରି ପଡ଼େ। ମିକି, ମୁଁ ତତେ ମନା କରିଥିଲି ଏସବୁ ନ କରିବାକୁ, ହେଲେ ତୁ ମତେ ନ ଜଣେଇ ଏତେ ସବୁ କାମ କରିସାରିଲୁଣି। ମା, ତୁମେ ମନ ଦୁଃଖ କାହିଁକି କରୁଛ? ତୁମେ ତ ଖୁସି ହେବା କଥା କି ମୁଁ ଝିଅ ହେଇକି ବି ସେନାରେ ଭର୍ତ୍ତି ହେଇଗଲି, ବାପାଙ୍କ ସ୍ୱପ୍ନକୁ ପୂରା କଲି। ମିକି, ତୁ ସିନା ତୋ ବାପାର ସ୍ୱପ୍ନକୁ ପୂରା କଲୁ, ହେଲେ ତୋ ମାର ମନକୁ ଭାଙ୍ଗିଦେଲୁ। ତୁ କ'ଣ ଭାବିଲୁନି, ତୁ ଯଦି ଚାଲିଯିବୁ ମୁଁ କାହା ସାହାରାରେ ବଞ୍ଚିବି? ମା ପ୍ରଶ୍ନର ଉତ୍ତର ମିକି ପାଖରେ କିଛି ନଥାଏ। ମିକି ତା ଡ୍ୟୁଟିକୁ ଚାଲିଯାଏ। ବହୁତ ଦିନ ବିତିଯାଏ, ହେଲେ ମିକିର କିଛି ଖବର ନଥାଏ। ରିଙ୍କି ଚଢ଼େଇ ଭାରି ମନ ଦୁଃଖରେ ଥାଏ। ଆରେ, ଏତେ ଦିନ ହେଇଗଲାଣି, ମୋ ଝିଅର କିଛି ହେଲେ ଖବର ନାହିଁ। ହେ ଭଗବାନ, ମୋ ଝିଅକୁ ଭଲରେ ରଖିଥିବ। ଫୋନର ଘଣ୍ଟି ବାଜି ଉଠେ। ରିଙ୍କି ଚଢ଼େଇ ଦୌଡ଼ି ଯାଇ ଫୋନ ଧରେ।
ହ୍ୟାଲୋ, ମୁଁ ଭାରତୀୟ ସେନାରୁ କହୁଛି। କ'ଣ ଆପଣ ମିକିର ମା କହୁଛନ୍ତି?
ହଁ, ମୁଁ ମିକିର ମା କହୁଛି। ମିକି ସାଙ୍ଗରେ ମୋର ଟିକେ କଥା କରେଇ ଦିଅ। କେତେ ଦିନ ହେଇଗଲାଣି ମିକି ମୋତେ ଫୋନ୍ କରିନି। ଯଦି ସିଏ ତୁମ ପାଖରେ ଅଛି, ତାକୁ ଟିକେ ଫୋନ୍ ଦିଅ।
ମା, କ୍ଷମା କରିଦିଅନ୍ତୁ, ହେଲେ ଆପଣ ଆଉ ମିକି ସାଙ୍ଗରେ କଥା ହେଇପାରିବେନି। ଅଚାନକ ଶତ୍ରୁ ସେନାମାନେ ଆକ୍ରମଣ କଲେ। ମିକି ବହୁତ ଲଢ଼ିଲା, ହେଲେ ଦୁର୍ଭାଗ୍ୟବଶତଃ ମିକିର ଦେହାନ୍ତ ହେଇଗଲା। 2 ଦିନ ଭିତରେ ମିକିର ଶରୀର ଆପଣଙ୍କ ପାଖକୁ ପଠାଇ ଦିଆଯିବ।
ଏମିତି ଶୁଣି ରିଙ୍କି ଚଢ଼େଇ ବହୁତ କାନ୍ଦିବାକୁ ଲାଗେ। 2 ଦିନ ପରେ ମିକିର ଶରୀର ତାଙ୍କ ଜଙ୍ଗଲକୁ ଚାଲି ଆସେ। ସମସ୍ତେ ମିକିର ଶେଷ ଦର୍ଶନ କରିବାକୁ ଚାଲି ଆସନ୍ତି। ମିକି, ମୋ ଝିଅ, ସତରେ ମୁଁ ତୋ ଉପରେ ଗର୍ବ କରୁଛି। ତୁ ଆଜି ଜଣେଇଦେଲୁ, କେବଳ ପୁଅ ନୁହଁ, ଝିଅମାନେ ବି ଦେଶ ସେବା କରିପାରନ୍ତି, ଦେଶ ପାଇଁ ତାଙ୍କ ଜୀବନ ଦେଇପାରନ୍ତି। ତୁ ତୋ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କଲୁ। ଯଦି ଆଜି ତୋ ବାପା ବଞ୍ଚିଥାନ୍ତେ, ଗର୍ବରେ ତାଙ୍କ ଛାତି କୁଣ୍ଢେ ମୋଟ ହେଇଯାଇଥାନ୍ତା। ରିଙ୍କି ଚଢ଼େଇ ତା ଝିଅକୁ ଶେଷ ଥର ପାଇଁ ସାଲ୍ୟୁଟ୍ କରେ। ମିକି ଝିଅ ହେଇ ମଧ୍ୟ ଦେଶ ପାଇଁ ଜୀବନ ଦିଏ ଆଉ ତା ବାପାର ସ୍ୱପ୍ନକୁ ପୂରଣ କରେ। ସାଙ୍ଗମାନେ, ଆଜିର ପ୍ରଶ୍ନ, କେତେ ବର୍ଷ ପରେ ମିକି ଜନ୍ମ ହେଇଥିଲା? ଏ 5 ବର୍ଷ, ବି 7 ବର୍ଷ, ସି 10 ବର୍ଷ, ଡି 12 ବର୍ଷ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।